ସେ ଦବ କଣ, ସବୁ ଖାଇଦବ ଚକୋଲେଟ।
ଚକୋଲେଟ ଦବୁନି? ଯୋଉ ଛୁଆମାନେ ଆସିବେ ତାଙ୍କୁ ଗୋଟେ ଗୋଟେ ଦବୁନି?
ସେ ଖାଇଦବ ନିଜେ, ଦବ।
କହୁଛି ମାମୁଁ, କଣ କହୁଛି ଦବୁନି ବୋଲି।
ଦବ ନା ଖାଇଦବୁ?
ସେଇଠି ଯିଏ ବସେ ସେ ଖାଏନି ଚକୋଲେଟ, ସେ ଦିଏ। ଏଇଠି ଯିଏ ବସିବ ଖାଇବ। ସେଇଠି ବସିଲେ ଖାଲି ଚକୋଲେଟ ଦବ।
ନାଇଁ, ସେଟା ମସଲା ଡବା, ଯୋଉ ମସଲା ରଖନ୍ତି ଆଗରୁ।
କଣ ପଢିଲ ଆଜି? କିଛି ପଢିନୁ? କାହିଁ ଯାଇଥିଲୁ ସ୍କୁଲ? ମିଛ ଯାଉଛୁ, ଏଇଠି ଆସି ଦୋକାନରେ ବସିବୁ, ବିକ୍ରି କରିବୁ। ମୁଁ ତ ଅଛି, ତୁ ଯାଉଛୁ କାହିଁ ସ୍କୁଲ? ମିଛ ଯାଉଛି, ପାଠ ପଢୁନୁ କାହିଁ ଯାଉଛୁ?
ତତେ କଣ ତମେ ଡାକୁଛି?
କଣ ଶୁଣିଲା ଆଜି ମୋ କାନ, ତମେ ଡାକିଦେଲା। ଭୁଲ ଡାକିଦେଲି, ଭିଡ଼ିଓ କରାହଉଛି ବୋଲି ଡାକିଦେଲି।
ଧନ, କଣ ହେଇଛି? ଧନ, କଣ ହେଇଛି?
ମୁଁ ଶିଖି ରହିଲ ମୁଁ ସେଟା ପମ୍ପରେ ପାଟିରେ
ଫଟା ବେଲୁନ
ଫଟା ବେଲୁନ। କି ବଲ୍? କି ବଲ୍ କଣ ଏଟା?
ସେ ଜାଣିଛି।
ହାତରେ ଖେଳନ୍ତି ନା ଧରି? ହଁ, ଏଇଟା ହାତ ଧରି ଖେଳନ୍ତି ନା?
ଏ ସାଉଣ୍ଡ କମେଇ ଦେଇଛନ୍ତି ବୋଧେ।
ହଁ, ଗୋଡ଼ରେ ଖେଳ।
ସେ ଯୋଉ ମୁଁ ତାକୁ କହିଲି, ସେ ଛୁଆଟାକୁ ନେଇ ଯାଉନ, ଚକୋଲେଟଟା ଦେଇକି ଆସିବୁ, ଭିଡ଼ିଓ କରୁଛି ବୋଲି। କହିଲା କି ସେ ମାଗିଲେ ମୁଁ ତାକୁ ଦେବି, ସେମିତି କାହିଁ ଦେବି? ଟିକେ ଦେଖ, ସେ କ୍ଲିପ୍ ନେଲାଣି, କାହା ପାଇଁ ନଉଛି ଟିକେ ପଚାରିଲା।
ଗାର୍ଲଫ୍ରେଣ୍ଡ ପାଇଁ ନଉଛୁ? ଆଉ ତମ ଝିଅ ଛୁଆ, ତମ ଝିଅ ଛୁଆ।
ତାର ଗୋଟେ ଗାର୍ଲଫ୍ରେଣ୍ଡ ପାଇଁ ସେ ନେଇକି ଯାଉଛି। ଏଇ ଦେଖ, ତ ମାମା କହିଲେଣି ଧନ। ହଉ, ଦି କଟା ଚୁଟି ବାନ୍ଧିକି କ୍ଲିପ୍ ଲଗେଇବୁ, ହେଲା? ଶୁଭିଲାଟି? ହଁ ଧନ, ଇୟରିଂ ଦିଟା ନଉନୁ। ହଁ।
ଇୟରିଙ୍ଗସ୍ ସେଟା ଆଣ, ସେଟା ଏଟା କାହାର? ଏଟା କାହାର? ଏଟା କାହାର? ହଁ।
କେତେ ଟଙ୍କା ହେଲା ବିଲ୍ କର। ବିଲ୍ ଯଦି କରିଦେବୁ, ତତେ ସବୁ ଯାକ ଦେଇଦେବି। ସେ କରିଦବ, ସେ କରିଦବ। ହଁ ମା, ହଁ। ଏ ଧନ, ସେଇଟା।
ଆଉ ହାତ ମାରନି ଆଉ।
ଚିଣ୍ଟୁ, ତାର ଟିକେ ବିଲ୍ କରିଦେଲୁ। ଦେଖୁନୁ ଯାଇକି କଣ ନଉଛି ସେ।
ନା, ଏଟା ମାମା ପାଇଁ ନଉଛୁ କି? ମାଇଁ ମାମା କହିଛି ଗିଫ୍ଟ ଦବା।
ଦେଖିଲୁ।
କାହା ନାଇଁ ନବୁ? କାହା ପାଇଁ କରିବୁ କଣ?
ଟିକିଲି ନେବେ ଧନଟା।
ଏଟା ଇୟରିଂ ଲୋ ଧନ।
କଣ କରିବି ସେ ସବୁ? କାହାକୁ ଦବୁ?
ଆଉ ସେତିକି ସେତିକି, ଆଉ ନବନି। ଆଉ ତା କାନ ପାଇଁ ଏତେ ପିନ୍ଧି ପାରିବନି।
ଏଇଟା ସେ କାହାକୁ ଦବ, ତୁ ଟିକେ ହିସାବ କରିଦେ ତାର ଟିକେ। ଟିକେ ବିଲ୍ କରିଦେ।
କାହାକୁ ଦବୁ କାହାକୁ? କଣ ହେଲା? 100, 200, 300, 400, 500, 600 ଟଙ୍କା।
ତାକୁ ନବନି।
ଏଇଟା ଖାଲି 99।
600 ଟଙ୍କା ହେଲା, ସେ ଖାଲି ସେଇଟା ନେଇଯିବ।
ଏଇଟା ନବୁନି?
ଏଇଟା ରଖିଦେ, ଅଧିକା ପଇସା ହେଇଗଲା। ଯାଇଛି, କହିଲା ଚିଣ୍ଟୁ ହେଲା ଗଧ, ଆଉ ଅନିଲ ପାଖକୁ ଯାଇଛି।
ତୁ ଯୋଉ ଗୁନୁ ଡାକୁନା, ଯୋଉ ଭିଡିଓଟା ସେ ଦେଖିଦେଇଛି, ମା ମଉସା ହେଲେ ଗୁନୁ।
କହୁଛି।
ମଉସା ହେଲେ ଗୁନୁ।
ସେ ଆଉ ଟାଣିକି ନେଇକି ହେଲେ ସେ କହିବ। କହୁଛି, ଏଇ ଉଠ, ଦି ପଟେ ଭିଡ଼ ରହିଯାଇଛି। ହଁ ଧନ, ତମେ ନେଇକି ଆସୁନ। ସେ କଣ କହୁଛି ଦେଖ, ସେ ଭାଲୁ।
ଆଉ ଧନ, ସେ କିଏ? ମାଉସୀ କଣ ଡାକୁଛି?
ଚିଣ୍ଟୁ।
ମାଉସୀ କଣ ଡାକୁଛି?
ତ ବର୍ତ୍ତମାନ ମନୋଜର ମୋର ସକାଳୁ ସକାଳୁ ବାହାରିଲୁ କୁଆଡ଼େ? ଆରେ ଦୋକାନ, 99 ବଜାର, ଭଦ୍ରକ। ତ ହଁ, ଏଇ କାଲି ତମ ବର୍ଥଡେ, ଆଡ଼ଭାନ୍ସ ହାପି ବର୍ଥଡେ।
ଦିଦି ଆସିବ।
କେକ୍ ଦବ ମତେ? ଏଇ ଦେଲେଣି ଦିଦି ଚକୋଲେଟ୍। ଯା, ଆକୁ ଗୋଟେ ଦିଅ ନା ଦିଦି। ଦିଦି, ଆକୁ ଗୋଟେ। ଓଇ।
ତମ ନାଁ କ'ଣ? ତମ ନାଁ କ'ଣ? ଓଇ ହଇ, ତମ ନାଁ କ'ଣ? ତାକୁ ଲାଜ ଲାଗୁଛି, ତାକୁ ଲାଜ ଲାଗୁଛି। ହଁ, କାଲି ତା ବାର୍ଥଡେ, ସମସ୍ତେ ତାକୁ ୱିଶ୍ କରିଦେବେ। Advance happy birthday. ମୋତେ କିନ୍ତୁ କେକ୍ ଦେଇକି ଯିବ ଆଡ଼ଭାନ୍ସ। ମୁଁ ଆଜି ନେବି, ମୁଁ ଆଜି ନେବି। କାଲି କେକ୍ ନେଇକି ଆସିବ, ହଁ, ମୋ ପାଇଁ। ହଁ, ଖାଲି କେକ୍ ଆଣିବ ନା ଆଉ କିଛି ଆଣିବନି? ଗିଫ୍ଟ କ'ଣ ନବ? ଗିଫ୍ଟ କ'ଣ ନବ? କ'ଣ ନବ କହୁନ, କୁହ, ଆଣିକି ରଖିଥିବି। କ'ଣ କିଛି ନୁହଁ। ହଉ, ଟାଟା ଟାଟା। ସାଙ୍ଗମାନେ, ଆମେ ଆଜି ଦୋକାନରେ ଦିଦି, ମୁଁ, ମନୋଜ ଅଛୁ। ଦିଦି ଏଇଖିନା ଆସିଲେ। ଅନିଲ ଏରିଆ ତ ନାହାନ୍ତି, ଆଉ ଚିଣ୍ଟୁ ବି ନାହିଁ। ଯାଇଛନ୍ତି କୁଆଡ଼େ କହ, ଆଉ ଥରେ କହ, କହ। ଭୁବନେଶ୍ୱର ଯାଇଛନ୍ତି। ସେ ଯାଇଛନ୍ତି ଆମର ଗୋଟେ କାମରେ। ତ ଆଜି ଦୋକାନ କାଲିଠାରୁ ତ ଆମେ ଚଲେଇଥିଲୁ, ଭିଡ଼ିଓ କିନ୍ତୁ କରିନଥିଲୁ। ଆଜି ଗୋଟେ ଆପଣମାନଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ହଁ ସାଙ୍ଗମାନେ, ଆପଣମାନେ ଚିହ୍ନି ପାରୁଥିବେ ଇଏ କିଏ ଲୋ? କାଇଁ?
ମୁଁ ହେନି ସନି।
ବସ, ମୁଁ ଯାଉଛି ଖାଇବା ପାଇଁ।
ମୁଁ ହେନି ସନି।
ପଙ୍କଜ ଭାଇ।
ହଁ।
ବସୁନ, ମୁଁ ଯାଉଛି ଖାଇବାକୁ।
ଖାଇବା ଯିବୁ?
ହଁ।
ଖାଇନ?
ମୋତେ ଖାଇବାକୁ ଦଉନାହାନ୍ତି, ରଖିଛନ୍ତି, ଖାଇବାକୁ ଦଉନାହାନ୍ତି। ମୁଁ ପଳେଇବି ଛାଡ଼ିକି। ଆଜି ଜଣେ ତୋ କଷ୍ଟମର ଆସିଛନ୍ତି, ତୋ ସାଙ୍ଗ।
କାଇଁ ସାଙ୍ଗ ହଉନୁ? ସମସ୍ତଙ୍କର କମ୍ପ୍ଲେନ୍, ପଟ୍ଟନାୟକ ସାଙ୍ଗ ହଉନି ଆମ ସାଙ୍ଗରେ, କଣ ପାଇଁ? ହଁ।
ତୁ ତୋ ପିଲାମାନଙ୍କୁ କହିଦଉଛୁ, ତା ସହିତ ସେ କଟି କରିଦଉଛନ୍ତି।
କଟି କର, କଟି କର।
ଧନ।
ଆ କହୁଛି ନା, ବାହାର କାଲି କହୁଥିଲେ, କହିଲେ ମୋ ସାଙ୍ଗ।
ଏବେ କମ୍ପ୍ଲେନ୍ ଚାଲିଛି।
ମାରିଥିଲା ସେଇ କଣ ଦେଖିଲୁ?
ହଁ।
କହୁଛି ତା ମାମାକୁ କହୁଛି, ସେ ପଟ୍ଟନାୟକ ନେଇକି ଭିଡ଼ିଓ କରୁଛନ୍ତି, କାଇଁ ମତେ କହୁନାହାନ୍ତି? ସେ ଯୋଉ କାଲି ଆସିଥିଲା।
କ'ଣ କହୁଛ ପଙ୍କଜ ଭାଇ?
ତ ଯେଉଁମାନେ ଦୋକାନ ଭିଜିଟ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବୁ ଆଇଟମ୍ ସରିବାକୁ ଲାଗିଲାଣି, ତ ଜଲ୍ଦି ଆସିକି ଦୋକାନ ଭିଜିଟ୍ କରନ୍ତୁ।
ହଁ, ଦିଦି ମନା କରୁଛନ୍ତି କି ମୋର ଭିଡ଼ିଓ କରନି। କେତେ ବାଟରୁ ଆସିଛନ୍ତି ମୋ ସହିତ ଦେଖା କରିବା ପାଇଁକି। ଫାଷ୍ଟ ମୁଁ ଦୋକାନ ଓପନିଂ କଲି, ଆସିକି ଦିଦି ପହଞ୍ଚିଲେ। ଦିଦି, କେଉଁଠୁ ଆସିଛ? ଦେଖିପାରୁଥିବେ, ଆମ ଭିଡ଼ିଓ ଦେଖିକି ଦିଦି ଆମକୁ ଏତେ ଭଲ ପାଆନ୍ତି, ଆସିଛନ୍ତି ଭାଇଙ୍କୁ ସାଙ୍ଗେ ନେଇକି। ପୁଣି ଝଗଡ଼ା କରିକି ଆଇଛ।
ହଁ, ମତେ କହୁଥିଲେ, କହିଲେ କୋଉଠି ତୁ ଜାଣିଛୁ ନା ଠିକ ସେ? ଆପଣଙ୍କୁ ଦେଖିକି ସେଇଠୁ ମୁଁ ଦେଖିକି ଆପଣଙ୍କୁ ଚିହ୍ନିକି ଆସିଲି।
ହଁ, ମୁଁ ଓଳଉଥିଲି ସେଠି, ଦିଦି ଦେଖିକି ଆସିଲେ ଉପରକୁ। ଯାହା ହଉ, ସେତିକି ଭଲ ପାଇବା ଅଛି, ଆସିଲ। ସେମିତି ଆଶୀର୍ବାଦ ଥାଉ, ଆମେ ଏମିତି ଦୋକାନ ପଡ଼ିଥାଉ ଆଗକୁ। ପୁଣି ମୁଁ ଆଜି ସକାଳେ ପଳେଇ ଆସିଛି, ମୁଁ ଆଉ ମନୋଜ। ଆପଣମାନେ ଜାଣିଛନ୍ତି ତ, ଅନିଲ ଯାଇଛନ୍ତି 3 ଦିନ ହେଲାଣି ଚିଣ୍ଟୁର ଅନିଲର କାମରେ। ଆସିଲେ କ'ଣ? ଆଜି ଆସିବେ, ଆସିକି ପହଞ୍ଚିବେ, ପୁଣି ସେ ସନ୍ଧ୍ୟା ହେଇଯିବ। ସେ ଆସିଲେ ଆପଣମାନେ ଦେଖିବେ ଆଉ।
କିଛି।
ଦିଦି ଆମର ଆସିଲେ, ଗୋଟେ ଫିନାଇନି ଆଉ ଗୋଟେ କ'ଣ କ୍ଲିପ୍ ନେଇକି ଗଲେ। ଆପଣ ଝିଅ ଅଛି ନା ଭାଣିଜୀ? ଯାଅ, ଆସିଲେ ଏତେ ବାଟରୁ ନେଇକି ଗଲେ। ଯା, ଟାଟା। ଆସିବ ଆଉ କେବେ ଜିନିଷ ଆସିଲେ ନୂଆ। ଆପଣମାନେ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। କିଏ ଲୋ? ମୋ ଭାଇ।
ଆସୁ ଆସୁ 99 ଟଙ୍କିଆ ଜିନିଷ ଗୋଟେ ନେଇଗଲି।
Room spray.
Room spray.
ସେଇଟା ନଉନ, ଆରଟା ଯୋଉ ପକେଇବ ଏଠି ନା ଗାଡ଼ିରେ।
ଗାଡ଼ିରେ ନା, ରୁମ୍ ପାଇଁ।
ରୁମ୍ ପାଇଁ
ଆମର ପ୍ୟାସେଞ୍ଜର ସବୁ ବାନ୍ତି କରିବେ।
ନା, ଗାଡ଼ି ପାଇଁ ବଢ଼ିଆଟା ଅଛି, ସେ ଯୋଉ ୟେଲୋ କଲରଟା, ଲେମନ ଲେମନ।
ଗାଡ଼ି ପାଇଁ ଦରକାର ନାହିଁ, ଆମର ଗାଡ଼ିରେ କେହି ପାରନ୍ତି।
ଦୋକାନ ଆଇଛ, କେତେ ଖୁସି?
ଆସିଛି, ସେ କହିଲା 99 ଟଙ୍କିଆ ଭାଇ ଜିନିଷ ଯେତିକି ନେବ ଆହୁରି 50% ଅଫ୍ କରିଦେବ। 99 ପୁଣି 50% ଅଫ୍।
ଭାଇ କୁହନି, ଲୋକ ଆସିକି ମତେ ବାଡ଼େଇବେ। ମତେ ଗୋଟେ କିଣିକି ଦବ। କଣ ଦବ? ଲିପଷ୍ଟିକ୍। ଭାଇ, କଣ ନେଲ କଣ? ଦେଖିପାରୁଥିବେ, ମୋ ଭାଇ ଏତିକି ଜିନିଷ ନେଇଛନ୍ତି। ଭାଇ, ମତେ ଗୋଟେ କିଣିକି ଦିଅ ସେଣ୍ଟ।
ଏଇ କମ୍ବୋ ଅଫର ଯୋଉ ମିଳୁଛି, ଏଇଟା ହିଁ ତୋ ପାଇଁ ଫ୍ରି।
ହ୍ୟାଣ୍ଡ ୱାଶ ନେଇ କଣ କରିବି? ଏଇଟା ଗୋଟେ ଅଛି। ଏତିକି ଜିନିଷ ସଞ୍ଜୟ ନେଇକି ଯାଉଛନ୍ତି। ସଞ୍ଜୟର ଆଉ ବାହାଘର ରହିଲା।
99 ଟଙ୍କାରେ ଏତିକି ଜିନିଷ।
ତ ଆଉ ଗୋଟେ କଥା ଜାଣିଛନ୍ତି ନା, ସଞ୍ଜୟର ବାହାଘର ଆଉ ଅଳ୍ପ ଦିନ ରହିଲା।
ତମ ବ୍ୟାଟେରୀ ଇନଭର୍ଟର ବି ତ 99।
ଆଁ?
ଏଇଟା ତ 99।
ନହେଲେ ଭାଇ, ଏଇଟା ମୁଁ ଜାଣିନି ପଙ୍କଜ ଭାଇ।
ମେସେଜ ରିପିଟ୍ କରନ୍ତୁ। ଫୋନପେରେ 4।
195 ଟଙ୍କା।
ଏଟା କିଏ କହୁଛି?
ମୁଁ।
ହଁ, ମୁଁ କହୁଛି।
ପଙ୍କଜ ଭାଇ କହୁଛନ୍ତି। ପଙ୍କଜ।
ମୁଁ କହୁଛି।
କିନ୍ତୁ ମୋ ନାଁଟା କହିଲାନି।
ୟା ପରେ ନଟିଆ ଆସିକି କହିବ।
ନଟିଆ?
ହଁ, ତାପରେ ସଞ୍ଜୟ କହିବ।
ଆଉ ମୁଁ କଣ କହିବି? ହଉ, ସଞ୍ଜୟ ଆମର ଏତିକି ଜିନିଷ ନେଲେ, ଭାରି ଖୁସି ଲାଗିଲା।
କିନ୍ତୁ ଯଦି ଅନୁରୋଧ କରୁଛି, ତମର ଯଦି ଗାଡ଼ି ପାର୍କିଂ ସୁବିଧା ବି କରିବ, ଆମେ ଡେଲି ଆସନ୍ତୁ।
ଅଛି ବା ଏଇଠି, ରହୁନ।
କଣ?
ସଞ୍ଜୟ ଆସିକି ପଳାଉଛନ୍ତି। ଏଇ ଗୋଟାଏ।
ସଞ୍ଜୟ।
ଏଇଟାର ପେମେଣ୍ଟ କରିଦେଇଛନ୍ତି, ସେଇଟାର ଖାଲି ଦେବେ 99। ସଞ୍ଜୟ, ଭାଉଜ ପାଇଁ ଗୋଟେ ନଉନ। ଏଇଠୁ ଦିଟା, ଏଇଠୁ ମଙ୍ଗଳସୂତ୍ର ଗୋଟେ ନଉନ। ବାହାଘର ତ ହବ ଆଉ।
ବଢ଼ିଆ ହବ ନା?
ହଁ, ଆଉ କିଣିବନି ସୁନା।
ତମେ ବେଶୀ ତମେ ବେଶୀ ନିଅ, ଏଇ ରାଣୀ ହାରଟା ନିଅ, 99,000 ଅଛି।
କିନ୍ତୁ ମତେ ଦବ ସୁନା, ହେଲା?
ଶନି କହୁଥିଲା ରାଣୀ।
ମୁଁ ଗିଫ୍ଟ ଦେନି ଏଟା, ମୁଁ ପେମେଣ୍ଟ କରିବି 99,000 ହେଲା।
କଣ ହେଲା? ସୋନି କହୁଥିଲା।
ମୁଁ ପେମେଣ୍ଟ କରିବି।
ଯେତିକି ରାଣୀ ହାର ଅଛି ସବୁ ଦେଇଦେଉଛି ତତେ।
ହଁ, ନା ନା, ପଳେଇବେ। ଆମ ଦୋକାନ ଓପନିଂ ହେଇଛି, ତମକୁ ତ କିଛି ଦେଇପାରିଲିନି।
ହଁ, ଯାହାହେଲେ ମୁହଁ ମିଠା କରିବା କଥା ତ।
ମୁହଁ ମିଠା କରିବା ପାଇଁ ଦେଇଛି ଚକୋଲେଟ୍।
ଦେଲି ତା କଥା ଦୁସରା।
ମିଠା।
ଚକୋଲେଟ୍ ଦେଇଛୁ, ଆହୁରି ବଡ଼ କଥା।
ଯାଉ, ମୋ ଭାଇ ଆଇଲା, ଭାରି ଖୁସି।
ବାୟାଣୀ ବାୟା ବାୟାଣୀ।
ଖାଲି ବାୟାନ ନା ଗୋଜ ବାୟାନ?
ରାଣୀ ରାଣୀ।
ଚିତ୍ତ ଆଁ କରୁଛି।
ଆମ ଦୋକାନ, ହଁ, ଆମ ଦୋକାନ କାଇଁ କଣ ନେଇକି ଯାଉନ।
ଆଉ ଚକୋଲେଟ।
ସେ ଚକୋଲେଟଟା ବି 99 ଟଙ୍କା।
ଚିତ୍ତ ଅଟୋ ଆସିବ, ତା ଅଟୋ ଆସିବ।
ସଞ୍ଜୟ ଗଲେ ଖାଇବା ମାନେ ନେବେ।
ସଞ୍ଜୟ ଯେଦିନ ନେବେ, ମୁଁ ଗୋଟେ ଅଟୋ ନେଇକି ନା ଆଉ ଥରେ।
ଏଇ ସଞ୍ଜୟ ନେଲାଣି।
ସଞ୍ଜୟ, ଚିତ୍ତର ଏଇନା ଅଟୋ ଆସିବ।
ଏଟା ଟେଲର।
ଏ ଟେଲର, ହଁ।
ସଞ୍ଜୟ, ହ୍ୱାଇଟ୍ କଲର ବାଟିଟା ନେଲନି।
ମୁଁ କାହିଁ ନଉନି କହନି? ଆଗକୁ ବାହାଘରଟା ଅଛି, ମୁଁ ଜାଣିଛି ଏ ଯେତିକି ସବୁ ଅଛନ୍ତି ଲୋକ ସେଇ 99 ଦେଇ ଗିଫ୍ଟ ପ୍ୟାକିଂ କରି ଦେଇଦେବେ।
ଠିକ ଠିକ ଠିକ।
ସେଇଟା ଜିନିଷ।
99 କିଏ ଦବ ବୋଲି ଭାବିଛ? କିଏ କିଏ ଦେବେ?
ମାଲିକ ତ ଆଗେ ଦେବ।
ନା ସଞ୍ଜୟ, ମୁଁ ତମ ଭାଉଜ ଗୋଟେ ବଢିଆ ଜିନିଷ ଦେବି। ଆଉ ଏଥିରୁ ଗୋଟେ ଦେବି, କିନ୍ତୁ ଭଲ ଜିନିଷ ଗୋଟେ।
ଶନି ଦବ ଡାଇମଣ୍ଡ।
ତୁ ଅନାଖାଟା ଯେତିକି ଆଇଟମ୍ ରଖିଛୁ ସବୁ ଗୋଟେ ଗୋଟେ କରିକି
ଏ ତାର ବା ସୁନା ଶୁଣ।
ଯେତିକି ଆଇଟମ୍
ଘରକୁ ନେଇ ସବୁ ତ।
କିନ୍ତୁ ତମେ ମାନେ ମତେ ଏଥିରୁ ନେଇକି ଦବନି, ମୁଁ ଆଣିକି ପୁଣି
ସଞ୍ଜୟ, ଏଠି ବା ରାଣୀ ହାର, ଶନି ବା ରାଣୀ ହାର ରଖିଛି।
ଆକୁ ଦବ ମାନେ ସେ ବିକ୍ରି କରିଦବ।
କୋଉଟା ଥାର? ଏ ଚିତ୍ତ, ଏ ଚିତ୍ତ ବୁକିଂ କରି ଯାଇଥିଲା ସେଦିନ।
ଚିତ୍ତ ଆଇଛି ଜୋତା ନଉନୁ।
ପେଟ୍ରୋଲ ପକେଇ ଷ୍ଟାର୍ଟ କରିବ।
ନା, ଡିଜେଲ।
ଏଇଟା ଆସୁଛି ଭଦ୍ରକକୁ।
ହଁ, ଘର ପାଖକୁ ଆସିବି।
ସତ
ସଞ୍ଜୟ ଦେଲେ ସାର୍।
କିଏ ନବ? ସିଏ ନବ ନା?
ଭାଇ, ମୁଁ ନେବି। ମୁଁ କିନ୍ତୁ ବିକିଦେବି ପୁଣି।
ନା। ମୁଁ ଯଦି ଦେବି, ଡେଲି ଦେଖିବା ଦରକାର ଚଲେଇକି ତୁ ଯାଉଛୁ, ନହେଲେ ଦେବିନି।
ନବନି। ଏଇଠି କାଉଣ୍ଟର ପାଖରେ ନଉନ, ମତେ କହିଯିବ ନେଇ